ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ଗଣଶିକ୍ଷା ବିଭାଗର ନୂଆ ଯୋଜନା। ଇଣ୍ଟରନେଟ୍ ସଂଯୋଗ ନଥିବା ଉପାନ୍ତ ଅଞ୍ଚଳରେ ଘରକୁ ଘର ବୁଲି ପାଠ ପଢ଼ାଇବେ ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ। ଇଣ୍ଟର୍ଣ୍ଣସିପ୍ ପ୍ରୋଗ୍ରାମରେ ସେମାନେ ପାଠ ପଢ଼ାଇବେ। ସିବିଟି ମାଧ୍ୟମରେ 10,000 ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। 10,000 ଗାଁରେ ସେମାନେ ପାଠ ପଢ଼ାଇବେ। ଜଣେ ଲେଖାଏଁ ଛାତ୍ର 10 ଜଣ ପିଲାଙ୍କୁ ପାଠ ପଢ଼ାଇବେ। ଟିଚର ଏଜୁକେଟର ସେମାନଙ୍କୁ ଗାଇଡ୍ କରିବେ। ଆଉ ବାକି ପିଲାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ସେ ନେଇ ସମୀକ୍ଷା ଚାଲିଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଏବାଦ ଆମେ ମଧୁ ଆପ୍, ୟୁଟ୍ୟୁବ୍, ରେଡ଼ିଓ ଦ୍ୱାରା ପାଠ ପଢ଼ାଉଛୁ। ଏହାଛଡ଼ା ରାଜ୍ୟରେ ଖାଲିଥିବା ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ପଦ ପୂରଣ ହେବ ବୋଲି କୁହାଯାଇଛି। 4558 ଶିକ୍ଷକ ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ OSSTET ପରୀକ୍ଷା ଦେବାକୁ ହେବାକୁ ଯାଉଛି। ସେହିପରି ଯୁକ୍ତ 2 ରେଜଲ୍ଟ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇଁ ଉଦ୍ୟମ କରାଯାଉଛି ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନର ଯେଉଁ ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ବର୍ତ୍ତମାନ ପଢ଼ୁଛନ୍ତି, ସେମାନଙ୍କର ଗୋଟେ ପ୍ରାକ୍ଟିକାଲ କ୍ଲାସ୍ ଥାଏ। ସେମାନେ ବିଭିନ୍ନ ସ୍କୁଲକୁ ଯାଇକରି ତାଙ୍କର ପ୍ରାକ୍ଟିକାଲ ମଧ୍ୟ କରନ୍ତି, ପିଲାମାନଙ୍କୁ ପାଠ ପଢ଼ାନ୍ତି। ଯେହେତୁ ସ୍କୁଲ ବନ୍ଦ, ତେଣୁ ସେଇ ଯେଉଁ 10,000 ପିଲାଙ୍କୁ ବର୍ତ୍ତମାନ 10,000 ଗାଁକୁ ଯାଇକରି ପାଠ ପଢ଼ାଇବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। SCERT department already ଚିଠି ପ୍ରକାଶ କରିସାରିଛି। ପ୍ରତ୍ୟେକ ପିଲା 10ଟି ଲେଖାଏଁ ପିଲାଙ୍କୁ ପାଠ ପଢ଼ାଇବେ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଫଳାଫଳ ବାହାରିବା ପାଇଁ ବିଭାଗ ନିଷ୍ପତ୍ତି ନେଇଥିଲା ଏବଂ କାଉନସିଲ୍ ଆଗରୁ ଘୋଷଣା କରିଥିଲା। ମାତ୍ର ଯେହେତୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଯେହେତୁ 30 31 ଜୁଲାଇ ଭିତରେ ରେଜଲ୍ଟ ପ୍ରକାଶ କରିବା ପାଇଁ ଯେହେତୁ ସେ ନିର୍ଦ୍ଦେଶ ଦେଲେ, ତେଣୁ ବିଭାଗ ପ୍ରୟାସ କରୁଛି। +2 କାଉନସିଲ୍ ତାର ଅଲରେଡ଼ି ସେ କାର୍ଯ୍ୟରେ ଅଛି। ଆମେ ଆଶାବାଦୀ ଯେ ଜୁଲାଇ 31 ଭିତରେ ବାହାର କରିବୁ।